ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲାଣି, ଆଉ ତାପରେ କ'ଣ କରିବା, କାମ ଅଛି ବହୁତ ସାରା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବେ। ତ ଚାଲନ୍ତୁ ଯିବା। ତ ଆଜି ଦିନ ସାରା କ'ଣ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡ, ସକାଳୁ ସକାଳୁ ତ ପୂଜା ବର୍ତ୍ତମାନ ସରିଗଲାଣି, ଯେହେତୁ ଆଜି ମଙ୍ଗଳବାର ଥିଲା ଆଉ ମୁଁ ତ ମଙ୍ଗଳବାର ଉପବାସ କରିଥାଏ ଆଉ ମାଆଙ୍କର ପୂଜା କରିଥାଏ। ତ ଦେଖନ୍ତୁ, ଏଠି ଫାଇନାଲି ସକାଳୁ ସକାଳୁ ଆଜି କାମ ସରିଗଲାଣି। ଜଲ୍ଦି ଜଲ୍ଦି ମୁଁ କରିଦେଲି ମାଆଙ୍କ ପୂଜା। ପଳେଇ ଆସିଲି। ଶୀତ ଦିନ ଯେହେତୁ ଆଉ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା, ତ ପଳେଇ ଆସିଲି ଟିକେ ଚା କରିବା ପାଇଁ। ଏଠି ଦେଖୁଥିବେ, ହାଣ୍ଡିରେ ଚା କରୁଛି, କିନ୍ତୁ ଆକ୍ଚୁଆଲି ଆମର ସସ୍ପେନ୍ରେ ହିଁ ଚା ହୁଏ। ଆଜି ଯେହେତୁ ବାସି କ୍ଷୀର ଥିଲା ଫ୍ରିଜ୍ରେ, ତ ମାଆଙ୍କ ପାଇଁ ହେଇଥିଲା ଚା, ଆଉ ସେଇ ହାଣ୍ଡିରେ ହିଁ ମୁଁ କରିଦେଲି ଆଉ ଟିକେ ଚା କରି ମୁଁ ପିଇବି ବୋଲି। ତ ଉପବାସ ଥିଲା ଯେହେତୁ, ତ ପଖାଳ ଖିଆ ହେବନି ଆଉ ପିଆଜ ରସୁଣ ତ ଆଜି ମୁଁ ଖାଇବିନି। ଭାବିଲି ଚା ବିସ୍କୁଟ୍ ଖାଇଦେବି ଆଉ ଏକାଥରକେ ଅରୁଆ ଭାତ ଦ୍ୱିପହରେ ରୋଷେଇ କଲେ ଖାଇବି। ତେଣୁକରି ଏଠି ମୁଁ ଚା ବସେଇଦେଲି ହାଣ୍ଡିରେ, ଆଉ ତ ଚା ବିସ୍କୁଟ୍ ଖାଇବି। ଆଉ ସକାଳେ ତ ମା ତ ଚା ପିଇ ସାରିଲେଣି, କେବଳ ମୋ ପାଇଁ ହିଁ ଏଠି ଚା କଲି। ସେପଟେ ତ ନୀତିଶ ଦେଖନ୍ତୁ ଆସିକି କେମିତି ଦୌଡ଼ିକି ବଦମାସ କରୁଛି, ଆଉ ଜମାରୁ ହିଁ କଥା ଶୁଣୁନି, ବହୁତ ଦୁଷ୍ଟ ହେଇଗଲାଣି ସେ। ଆଉ ଏଠି ତ ଅପା ଆମର ଯେହେତୁ ପଖାଳ ଖାଇବେନି, ସେମାନଙ୍କୁ ସମସ୍ତଙ୍କୁ ଥଣ୍ଡା, ଆଉ ଏଠି ଟମାଟୋ ଫମାଟୋ ପଡ଼ୁଛନ୍ତି, ଗରମ ଭାତ ଖାଇବେ। ଆଉ ଏଠି ଗୋଟେ ସକାଳୁ ସକାଳୁ କଇଁଚ ଆମର ବୁବୁନୁ ଏଠି ଚାଲୁଥିଲା। ବୁବୁନୁ ଧରିକି ତ ଗୋଟେ ଡ୍ରମ୍ରେ ଦେଖନ୍ତୁ ପାଣି ଦେଇକି ଭରି ଦେଇଛନ୍ତି। ଆଉ ଛୋଟ କଇଁଚ ଆକ୍ଚୁଆଲି ଆମେ ତାକୁ ରଖିବୁନି, ଏମିତି ଖୁସିରେ ସେ ଧରିଛି। ତ ଆଜି 1-2 ଘଣ୍ଟା ଏମିତି ରଖିଲା ପରେ ତାକୁ ଛାଡ଼ିଦେବୁ ପାଣିରେ ଭାବିଛୁ। ଆଉ ସକାଳୁ ସକାଳୁ କଇଁଚ ଦେଖିଲେ ଶୁଭ ବୋଲି, ଆଉ ତେଣୁକରି ଟିକେ ରଖିଦେଇଛୁ ଗୋଟେ ଖୁସିରେ। ଆଉ ଏଠି ଗରମ ଗରମ ଚା ମୋର ହେଇଗଲା, ଆଉ ଚା ବିସ୍କୁଟ୍ ମୁଁ ନେଇ ଆସିଲି। ତ ଏଠି ଖାଇଲା ପରେ ତାପରେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, କଟାକଟି ହେବ। ଆଉ ତ ଏଠି ଚା ପିଇଲା ପରେ ପଳେଇ ଆସିଲି ଏଠି ବାଡ଼ିକି, କାହିଁକିନା ନିଖିଲ ବାବା ପଳେଇ ଆସିଥିଲେ ବାଡ଼ିକି ନୀତିଶକୁ ନେଇକି, କାହିଁକିନା ନିଖିଲ ବାବା ଆଜି ଦୋକାନ ଯାଇନାହାନ୍ତି। ତା ପୂର୍ବଦିନ ରାତିରେ ତ ନାନୀକୁ ଛାଡ଼ିକି ଆସୁ ଆସୁ ତ ଲେଟ୍ ନାଇଟ୍ ଏମିତିକି 2ଟା ହେଇଗଲା। ଆଉ ମର୍ଣ୍ଣିଂରେ ତ ବହୁତ ଲେଟ୍ରେ ଉଠିଲେ, କାହିଁକିନା ଯେହେତୁ ଲେଟ୍ ନାଇଟ୍ରେ ଶୋଇଥିଲେ, ତେଣୁ କରିକି ସକାଳୁ ତ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ଭାଇ ବି ଦୋକାନ ପଳେଇଥିଲେ, ସେ ଯାଇନଥିଲେ, କାରଣ କହିଲେ କି ଏକାଥର ବ୍ରସ୍ କରି ତ ଦ୍ୱିପହରେ ଖାଇବା ନେଇକି ଦୋକାନ ପିଲା ପାଇଁ, ଆଉ ନିଖିଲକୁ ସ୍କୁଲରୁ ଆଣିକି ତାକୁ ଖୋଇକି ସ୍କୁଲରେ ଛାଡ଼ି ସେ ଖାଇକି ଦୋକାନ ଯିବେ ବୋଲି ଏହା କହିଲେ। ଆଉ ତେଣୁକରି ମୁଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସେ ଦୋକାନ ଯିବେ ଖାଇକି। ଆଉ ସେ ଯେହେତୁ ପଳେଇ ଆସିଥିଲେ ବାଡ଼ି ପଟକୁ, ଟିକେ ଖରା ବି ପଡ଼ିଛି, ଭଲ ଲାଗୁଛି। ଶୀତ ଦିନ ଜାଣିଥିବେ, ଖରାରେ ଛିଡ଼ା ହେଲେ ଟିକେ ଭଲ ଲାଗେ ଆଉ ମଜା ବି ବହୁତ ଅଲଗା ପ୍ରକାର ଲାଗିଥାଏ। ତେଣୁକରି ସେ ପଳେଇ ଆସିଥିଲେ। ଆଉ ଯେହେତୁ ବାଡ଼ିରେ ଗଛ ଲଗେଇଛନ୍ତି ଆଉ ଫଳ ବି ଧରିଲେ, ଯେଉଁମାନେ ଗଛ ଲଗେଇଥାନ୍ତି ଆକ୍ଚୁଆଲି ତାଙ୍କୁ ବହୁତ ଖୁସି ଲାଗିଥାଏ ଗଛର ଫଳଟେ ହେଲେ। ଆଉ ସେମିତି ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଛି। ଆଉ ସେ ଏଠି ବସି ଛିଡ଼ା ହେଇକି ତ ଦେଖୁଥିଲେ, ଆଉ ମୋତେ ବି ଡାକିଲେ, ମୁଁ ବି ଆସିଲି, ଏଠି କିଛି ଭିଡ଼ିଓ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ପାଳଙ୍ଗ ଶାଗ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବାଇଗଣ ଗଛ ଗୁଡ଼ାକ କେତେ ସୁନ୍ଦର ବି ଉଠିଲାଣି। ବାଇଗଣ ଆକ୍ଚୁଆଲି ଫଳିନି, ଫଳିବ। ଆଉ ଏଠି ବିମ୍ ଛୁଇଁ ହେଇଛି ଗଛରେ। ଆଉ ନିଖିଲ ବାବା ମୋତେ ଡାକିକି କହୁଛନ୍ତି କି ବିମ୍ ଛୁଇଁର କିଛି ଭିଡ଼ିଓ ନେବା ପାଇଁ। ଆଉ ଏଠି ସେ ଦେଖୁଛନ୍ତି, ବହୁତ ହି ବିମ୍ ଛୁଇଁ ହେଇଛି ଗଛରେ। ଦେଖନ୍ତୁ କେତେ ଗୁଡ଼ାଏ ହେଇଛି ବିମ୍ ଛୁଇଁ, କଷି କଷି ହେଇଛି, ତୋଳା ହେଇନି। ଭାବିଛୁ ଗୁରୁବାର ବେଳକୁ ତୋଳିବୁ। ଆଉ ଏଠି ବି ଗଛରେ ବହୁତ ଗୁଡ଼ାଏ ଲଙ୍କା ହେଇଛି। ଧନିଆ ପତ୍ର ବି ଦେଖନ୍ତୁ କେତେ ହେଇଛି। ଧନିଆ ପତ୍ର ଆକ୍ଚୁଆଲି ବହୁତ ଜଲ୍ଦି କାହିଁକି କଡ଼ ହେଇଗଲା ତାକୁ, ସେଥିପାଇଁ ସେପଟେ ଆଉ କିଛି ମା ବୁଣିଛନ୍ତି। ଆଉ ନୀତିଶ ଏଠି ଲାଜ ଲାଗୁଛି, କାହିଁକିନା ମୁଁ ଭିଡ଼ିଓ ବନାଉଛି ବୋଲି। ଆଉ ସେଠି ଗୋଟେ ବାଇଗଣ ଦେଖିଲେ କେମିତି ତୋଳା ହେଇକି ଅଛି, ପୋଡ଼ା ହେବ। ନିଖିଲ ବାବା ତ ଗଛରୁ ତୋଳିଲେ, ଆଉ ତାଙ୍କୁ ଗଛ ବାଇଗଣ ଟିକେ ଭଲ ଲାଗେ ବୋଲି କହିଲେ, ତେଣୁକରି ମୁଁ ନେଇ ଆସିଛି ପୋଡ଼ିବା ପାଇଁ। ଏଠି ତ ଅପା ଟମାଟୋ ପୋଡ଼ିକି ରଖିଛନ୍ତି। ଆଜି ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଲଗେଇ ହିଁ ଭାତ ଖିଆ ହେବ। ଆଉ ମୁଁ ପଳେଇ ଆସିଲି ବାଡ଼ିରୁ, ଫ୍ରିଜ୍ରେ ଦେଖିଲି କ'ଣ ପରିବା ରୋଷେଇ କରିବି ବୋଲି କନଫ୍ୟୁଜ୍ ହେଇଗଲି। ସବୁ ଯାକ ପରିବା ଫ୍ରିଜ୍ରୁ କାଢ଼ି ଦେଇକି ଏଠି ବସିଗଲି। ଆଉ ଓଲକୋବି ଫାଇନାଲି କାଟି ଦେଇକି ରଖିଛି। ଆଉ ଓଲକୋବି ତ ନିଖିଲ ବାବା ତ ଖାଆନ୍ତିନି, ତେଣୁକରି ଧଳା କୋବି ରୋଷେଇ କରିବି। ଧଳା କୋବି କହୁଛି ଏଇଆ କାହିଁକିନା ସାନ ଶାଶୁଙ୍କ ନାଁ ପଡ଼ିବ, ତେଣୁକରି ଧଳା କୋବି କହିଲି। ଧଳା କୋବି ରୋଷେଇ କରିବି ନିଖିଲ ବାବାଙ୍କ କରିବା ପାଇଁ, ସେମାନେ ଖାଇବେ। ଓଲକୋବି ବିନା ପିଆଜ ରସୁଣ ରୋଷେଇ କରିବି, କାହିଁକିନା ମୁଁ ଖାଇବି ମଙ୍ଗଳବାର ଯେହେତୁ ପିଆଜ ରସୁଣ ଖାଇବିନି। ଆଉ ମା ତ ଏଠି ବାଡ଼ିରୁ ତୋଳି ଆଣିଥିଲେ ପୋଇର କଢ଼, ପୋଇ ସାରୁ ପକେଇକି ଯେଉଁଟାକି ଶୁଖୁଆ ବଡ଼ି ରୋଷେଇ ହୁଏ, ତ ମାଆଙ୍କର ଏଇଟା ପସନ୍ଦ। ଆଉ ମା ତେଣୁକରି ଏଠି ପରିବାଟା ବନଉଛନ୍ତି। ବନେଇଲା ପରେ ଚୁଲିରେ ରୋଷେଇ ହେବ। ଆଉ ନିଖିଲ ବାବା ତ ଏଠି ପଳେଇ ଆସିଲେ ଗାଧେଇକି, ନିଖିଲକୁ ନେଇକି ପଳେଇ ଆସିଲେ ସ୍କୁଲରୁ। ତ ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି। ଧଳା କୋବି ରୋଷେଇ ହେଇଥିଲା, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ଲଗେଇ ନିଖିଲ ବାବା, ନିଖିଲ ତ ଏଠି ଖାଉଛନ୍ତି, ଆଉ ନୀତିଶକୁ ବି ଖୁଆଉଛନ୍ତି। ଆଉ ନୀତିଶ ତ ଖାଇବାରେ ବହୁତ ହିଁ ମୋତେ ହଇରାଣ କରେ, ଆଉ ନିଖିଲ ବାବା କଥା ଶୁଣିକି, ତା ବାବା କଥା ଶୁଣିକି ସେ ଖାଏ। ତ ତାକୁ ଏଇଠି ଏମିତି ଖୋଇ ଦେଉଛନ୍ତି। ଆଉ ତ ଏମିତି ଅଳ୍ପ ଖାଇଥିଲା ବୋଲି ନିଖିଲ ବାବା କହିଥିଲେ କି ତାକୁ ପରେ ଖୁଆଇଦେବ। ଆଉ ତାକୁ ମୁଁ ଏଇଠି ପିଲାମାନେ ଖେଳୁଛନ୍ତି, ତାକୁ ନେଇ ଆସିଲି ଦାଣ୍ଡରେ ଖୋଇବା ପାଇଁ। ଆଉ ଅଣ୍ଡା ଆମଲେଟ୍ଟେ କଲି, କରିକି ତାକୁ ଏଇଠି ବୁଲେଇକି ପିଲାମାନଙ୍କୁ ଦେଖେଇ ତ ଖୋଉଛି। ଆଉ ତ ଫାଇନାଲି ସେ ଖାଇସାରିଲା ପରେ ତାକୁ ଡ୍ରେସ୍ ଚେଞ୍ଜ କଲି ଆଉ ଟିକେ ତେଲ ଫେଲ ଲଗେଇଦେଲି। ତ ଦ୍ୱିପହରେ ତ ଆଜି ସେ ଶୋଇଲାନି, ଦୁଷ୍ଟ ହେଲା, ଜମାରୁ ବି ଶୋଇଲାନି। ଆଉ ତ ବହୁତ ହଇରାଣ କରେ ମୋତେ ସେ। ଯାହା ବି ହଉ, ଏମିତି ଭାବରେ ତ 3-4 ବର୍ଷ ହେଇଗଲା, ଆଉ 2-3 ବର୍ଷ ଗଲେ ତ ମୋତେ ଟିକେ ହଇରାଣରୁ ହିଁ ମୁକ୍ତି ମିଳିବ। ତ ଏଇଠି ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତାକୁ ମୋ ପିଲାମାନେ ଅଛନ୍ତି ବୋଲି ଦାଣ୍ଡରେ ତାକୁ ଏଇଠି ଆଣିକି ଟିକେ, ଶୀତ ଦିନ ଯେହେତୁ, ତ ତାକୁ ଟିକେ କ୍ରିମ୍ ଫ୍ରିମ୍ ଲଗେଇକି ଡ୍ରେସ୍ ଚେଞ୍ଜ କରିବି ବୋଲି କଳା ଲଗାଉଛି, କିନ୍ତୁ ଦେଖନ୍ତୁ ମୋତେ କେତେ ଏଇଠି ହଇରାଣ ହରକତ କରୁଛି। ତ ଏମିତି ଭାବରେ ତାକୁ ଲଗେଇଲା ପରେ ଛାଡ଼ିଦେଲି ଖେଳିବା ପାଇଁ। ଏଇଠି ଦେଖନ୍ତୁ ଲୁଗା ବହୁତ ଗୁଡ଼ାଏ। ସକାଳ ଟାଇମ୍ରେ ତ ମୋତେ ଜମାରୁ ଆଜି ଟାଇମ୍ ହେଲାନି, ବିଛଣାପତ୍ର ସଜଡ଼ା କରିକି ଆଉ ପୂଜାପୂଜିର ଟିକେ ଏମିତି ଥିଲା ଟାଇମ୍, ତ ସେପଟେ ପଳେଇଲା। ଆଉ ମୁଁ ୱାସିଂରେ ଲୁଗା ପକାଇ ଦେଇଥିଲି, କିନ୍ତୁ ସଫା କରିନଥିଲି। ମୁଁ 4ଟା ସମୟରେ ନୀତିଶକୁ ଖୋଇକି ପଳେଇ ଆସିଲି ସଫା କରିକି ନେଇକି ବାଥରୁମ୍ ଧୋଇବା ପାଇଁ, କାହିଁକିନା ୱାସିଂରେ ଧୋଇଥାନ୍ତି କିନ୍ତୁ ବହୁତ ସ୍ଲୋ ପାଣି ପଡ଼ୁଛି, ମୋତେ ଭଲ ଲାଗିଲାନି, ଲେଟ୍ ହେବ ବୋଲି। ତ ତାପରେ ସନ୍ଧ୍ୟା ଦେବାର ବି ଅଛି, ତ ତେଣୁକରି ବାଥରୁମ୍କୁ ନେଇ ଆସିଲି। ଟ୍ୟାପ୍ରେ ତ ପାଣି ଆସୁଛି। ଆଉ ଦେଖନ୍ତୁ, ଜଲ୍ଦି ବି ଧୋଇ ହେଇଯିବ, କାହିଁକିନା ଜଲ୍ଦି ଜୋରସେ ପାଣି ବି ଆସୁଛି ଟ୍ୟାପ୍ରେ। ଆଉ ଏଠି ବି ଭଲସେ ଚକଟିକି ବି ଭଲସେ ଧୋଇ ପାରିବି। ଆଉ ତେଣୁ କରିକି ଏଠି ତଳକୁ ନେଇ ଆସିଲି ଧୋଇବା ପାଇଁ। ଏଠି ଦେଖନ୍ତୁ, ୱାସିଂ ମେସିନ୍ ଲୁଗା ଗୁଡ଼ା ଯେତିକି ସବୁ ଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଛାତକୁ ପଳେଇ ଆସିଛି। ଆଉ ତ ବହୁତ ସାରା କାମ ଥିଲା, ତ ସବୁ କାମ ସାରିକି ଆଉ ନୀତିଶ ଯେହେତୁ ଦ୍ୱିପହରେ ତା ବାପା ସହିତ ଅଳ୍ପ ଖାଇଲା, ତାକୁ ଅଣ୍ଡା ଆମଲେଟ୍ କରି ତାକୁ ଖୋଇଲି। ବାସନ ତ ବହୁତ ଗୁଡ଼ାଏ ଥିଲା, କାହିଁକିନା ଆମର ତ ବହୁତ ସାରା ମେମ୍ବର ଅଛନ୍ତି। ଆଉ ତ ତେଣୁକରି ବହୁତ ଗୋଟେ ଫୁଲ୍ ମାଢ଼ିଆର, ପୁରା ଫୁଲ୍ ମାଢ଼ିଆ ବାସନ ମାଜିଲି। ଆଉ ତ ବହୁତ ସାରା ଲୁଗା ଥିଲା, ତାକୁ ୱାସିଂରେ ସଫା କଲି। ଆଉ ମେସିନ୍ରେ ଧୋଇଲିନି, କାରଣ ସେଠି ବହୁତ ଅଳ୍ପ ଅଳ୍ପ ପାଣି ପଡ଼େ, ଭାରି ବିରକ୍ତି ଲାଗେ। ତେଣୁକରି ମୁଁ ନେଇକି ଟ୍ୟାପ୍ରେ ଧୋଇଦେଲି। ଆଉ ତ ନୀତିଶକୁ ଖୋଇକି ତାକୁ ଏମିତି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ତ ବହୁତ ସାରା ସବୁ ସାରା କାମ ସରିଗଲା। ମୁଁ ବର୍ତ୍ତମାନ ପଳେଇ ଆସିଲି ଛାତ ଉପରକୁ। ଆଉ ଏଇଠି ତ ବହୁତ ସାରା ମାଙ୍କଡ଼ ଆସୁଛନ୍ତି ସେପଟେ, ଆଉ ମା ଅପା ତ ସେପଟେ ଗୋଡ଼ଉଛନ୍ତି। ଆଉ ମୁଁ ତ ବର୍ତ୍ତମାନ ଛାତରେ ବସିନି, ମା ଏମିତି କପଡ଼ା ସବୁ ଆସିଥିଲି ଶୁଖେଇବା ପାଇଁ, ତ ଶୁଖେଇ ଦେଇକି ଗଲେ ମୁଁ ସନ୍ଧ୍ୟା ଦେବି, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି ଦେଖନ୍ତୁ। ଆଉ ତେଣୁ କରିକି ମୁଁ ଭାବିଲି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଦିନସାରା ତ ଆଜିର ଭିଡ଼ିଓ ଏମିତି ଥିଲା, ଆଉ ଦିନସାରା ଏମିତି ମୋର କଟିଲା। ଆଉ ଏମିତି ଭାବରେ କାମ ମୋର ଥିଲା, ସବୁ ସାରିଦେଲି। ପ୍ରାୟ ଲୋକ କୁହନ୍ତି କି ଏମାନେ ସବୁ ୟୁଟ୍ୟୁବ୍ କରୁଛନ୍ତି, କିଛି କାମ ନାହିଁ, ତ ଖାଲି ଭିଡ଼ିଓ ବନାଉଛନ୍ତି, ମୋବାଇଲ ଧରୁଛନ୍ତି, ସେମାନେ କିଛି ବୁଝନ୍ତିନି, ଏମିତି ମୁହଁକୁ ଆସେ କହିଦିଅନ୍ତି। କିନ୍ତୁ ସେମିତି କିଛି ନାହିଁ। ତ ମୁଁ ମୋର ଡେଲି ରୁଟିନ୍ କେମିତି କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖୁଥିବେ ବି ମୁଁ ବସୁଛି କି କ'ଣ କରୁଛି, ମୋ କାମ ଗୁଡ଼ାକ ହିଁ ମୋର କେମିତି କ'ଣ ଲାଇଫଷ୍ଟାଇଲ୍, ଡେଲି କାମ କେମିତି ମୁଁ ଆପଣଙ୍କ ସହିତ ସେୟାର କରେ। ଆଉ ଯେହେତୁ ମୁଁ ଗୋଟେ ଗାଁରେ ବୋହୂ ହେଇଛି, ଆଉ ତ ଗୋଟେ ବୋହୂ, ଗୋଟେ ପିଲାର ମା, ଆଉ ତ ଟୋଟାଲି ଯାହା ବି ସବୁ କାମ ଥାଏ ମୋର, ଗୋଟେ ବୋହୂର କାମ ମୁଁ କରେ। ଆଉ ସେମିତି ଯେଉଁମାନେ କହୁଛନ୍ତି, ତ ତାଙ୍କ କହିବାର କିଛି ଫରକ ପଡ଼େନି, କାରଣ ସେମାନେ ତ କହିବେ, ସେମିତି କହିବାର ତ କିଛି ନାହିଁ, ତା ମୁହଁ ତ ହାତ ଦେଇ ହେବନି। ଆଉ କାହା ଭାବନାରେ କ'ଣ ଭାବିବେ, ତ ଭାବନାର ତୁମେ ତ କିଛି କରିପାରିବନି। ଆଉ ବାକି ରହିଲା ଯିଏ ଯାହା କହୁଛନ୍ତି କୁହନ୍ତୁ, ଆଉ ମୋର କାମ ହେଲା ଯାହା ମୁଁ କରିବି। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଏଇଆ ଥିଲା। ଆପଣମାନଙ୍କୁ ଆଶା କରୁଛି ବ୍ଲଗ୍ଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଯଦି ଲାଇକ୍ କରିବେ, ନିହାତି ଭାବରେ ମୁଁ ଜାଣିବି ଯେ ଆପଣମାନେ ପସନ୍ଦ କରୁଛନ୍ତି ମୋର ଭିଡ଼ିଓଟିକୁ, ମୋତେ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। କିନ୍ତୁ ମୋର ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି ତ କେତେ ବଡ଼ ଗୋଟେ ମାଙ୍କଡ଼ ବସିଛି, ଆଉ ସେଠି ଭଣ୍ଡା ଗଛରୁ ପତ୍ର ଆଣି ଖାଉଛି, ଦେଖୁଥିବେ। ଆଉ ବହୁତ ମାଙ୍କଡ଼ ଆସିଯାଇଛନ୍ତି ସେପଟେ, ମା ଆଉ ଅପା ଗୋଡ଼ଉଛନ୍ତି, କାହିଁକିନା ବାଡ଼ିରେ ବହୁତ ସାରା ଗଛ ଲାଗିଛି, ବାଇଗଣ ଗଛ ତ ପ୍ରାୟ ବହୁତ ଗଛ ଅଛି। ମୁଁ ତ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିଥିବେ। ତ ଏ ଦେଖନ୍ତୁ କେମିତି ସେ ମାଙ୍କଡ଼ଟି ଖାଉଛି ପତ୍ର ଆସିକି।